ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛେ, ଯାହାକୁ ଶୁଣିଲେ ଆପଣମାନଙ୍କର ମଧ୍ୟ ମୁଣ୍ଡ କାମ ଦେବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ ନା, ସତରେ ଜାଣିବ ଯୁଗ ହୋଇଗଲା ଶେଷ, 24 ଅଙ୍କରେ ଉପଜୀବ ଯେ ଅବଶ୍ୟ। ସମୁଦ୍ର ମାଡ଼ି ଆସିବ ରଡ଼ି କରି ଘୋଡ଼, ସିଂହାସନକୁ ଛୁଇଁବ ବରୁଣ ନିକର। 22 ପାବଛେ ବାବୁ ମୀନ ଯେ ଖେଳିବ, ଅମରାବତୀ ଠାରେ ଆସି ଧାରା ଯେ ହୋଇବ। ପୁରୀ ସହରରେ ବାବୁ ପାଣି ପଶିଯିବ, 10-12 ଫୁଟ ପାଣି ଦାଣ୍ଡରେ ଚାଲିବ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ସମୁଦ୍ର ନିଶ୍ଚିତ ଭାବରେ ମାଡ଼ି ଆସିବ ଏବଂ ବରୁଣ ଦେବତା ଆସି ସିଂହାସନରେ ବସିବେ। କେତେବେଳେ ବସିବ ନା 24 ଅଙ୍କରେ ହେବ ଯେ ଅବଶ୍ୟ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, 2024 ମସିହା ଠାରୁ ନିଶ୍ଚିତ ଭାବରେ ଏସବୁ ଘଟଣାମାନ ଘଟିବ। କାହିଁକି ନା ଦେଖନ୍ତୁ, ମହାପୁରୁଷ ପୁଣି କହିଛନ୍ତି, 13 ଦିନ ପକ୍ଷ ହେବ ଦିବସ କୁହୁଡ଼ି, ଘୂର୍ଣ୍ଣି ବାତ୍ୟା ହୋଇ ଗଛ ଯିବ ଯେ ଉପୁଡ଼ି। ଦେଖନ୍ତୁ, ଆପଣମାନେ ମଧ୍ୟ ପ୍ରାକ୍ଟିକାଲ ଭାବରେ ଦେଖି ଯାଇଛନ୍ତି, ଆଷାଢ଼ ମାସରେ ମଧ୍ୟ 13 ପକ୍ଷ ପଡ଼ିବା କଥା, ଯାହାକି ଆଜ୍ଞା ନିଶ୍ଚିତ ଭାବରେ କିଛି ନା କିଛି ଦୁର୍ଘଟଣା ମଧ୍ୟ ଘଟେଇଛି, କିଛି ନା କିଛି ମଧ୍ୟ ଭୟଙ୍କର ଘଟଣାମାନ ଘଟେଇ ଚାଲିଛି। ଦେଖନ୍ତୁ, ବଳଭଦ୍ର ମହାପ୍ରଭୁ ଯେମିତି ରଥରୁ ପଡ଼ିଗଲେ ଏବଂ ଦେଖନ୍ତୁ ଜଗନ୍ନାଥଙ୍କର ଯେମିତି ରତ୍ନଭଣ୍ଡାର ଖୋଲା ହେଇଗଲା, ଇଏ ଆଜ୍ଞା ଏଇ 13 ପକ୍ଷ ଯୋଗୁଁ ହିଁ ହେଇଛି। 2 3 ଥର 13 ତିନିଆ ଯେ ପକ୍ଷ ଦେଖି ସାରିଲେଣି ଆମେ, ବୁଝିବ ପ୍ରତ୍ୟକ୍ଷ। ଦିବସ କୁହୁଡ଼ି ମଧ୍ୟ ଦେଖି ସାରିଲେଣି, ଘୂର୍ଣ୍ଣି ବାତ୍ୟା ହୋଇ ଗଛ ଉପୁଡ଼ି ଗଲାଣି। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏସବୁ ଘଟଣାମାନ ଆଗରୁ ଘଟି ସାରିଛି, କିନ୍ତୁ ଏବେ ଯେଉଁ ଘଟଣାଟି ଘଟିଲା, ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ମାଳିକା କ'ଣ କହୁଛି, ତାପରେ କ'ଣ କ'ଣ ଘଟଣାମାନ ଘଟିବ। କହିଛନ୍ତି 13 ଦିନ ପକ୍ଷ ପଡ଼ିଛି ମାନେ ନିଶ୍ଚିତ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ, ଯାହାକି ଆଜ୍ଞା ଭୟଙ୍କର ଭୂମିକମ୍ପ ହେବ, ଘୂର୍ଣ୍ଣି ବାତ୍ୟା ମଧ୍ୟ ହେବ, ଯାହାକି ଆଜ୍ଞା ଶସ୍ୟ ମଧ୍ୟ ହାନି ହେବ। ଏଠି ମହାପୁରୁଷ ସେଇ କଥା କହିଛନ୍ତି। ରୁକ୍ମିଣୀ ଗୀତାରେ ବ୍ୟାଖ୍ୟା ଦେଇଛନ୍ତି କ'ଣ ନା, ଏହି ଅଙ୍କ ଚଳନରେ ନିଶ୍ଚିତ ଭାବରେ ସମୁଦ୍ର ଭୟଙ୍କର ଗର୍ଜନ କରି ମାଡ଼ି ଆସିଥାଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନ ଆଜ୍ଞା ନିଶ୍ଚିତ ଭାବରେ ଅଶାନ୍ତି ରହିଥାଏ, ଜଳମଗ୍ନ ମଧ୍ୟ ହୋଇଯାଇଥାଏ। ଏଠି ମହାପୁରୁଷ ପୁଣି କହିଛନ୍ତି, ଏହି ଅଙ୍କରେ ଜଳବୃଷ୍ଟି ନିଶ୍ଚିତ ଭାବରେ ହେବ, ଧନ ଜୀବନ ମଧ୍ୟ ହାନି ହେବ, ଯାହାକି ଆଜ୍ଞା 13 ପକ୍ଷ ନିଶ୍ଚିତ ଭାବରେ ପଡ଼ିବ। କଳିଯୁଗ ଶେଷ ସମୟର ଗୋଟେ କାହାଣୀ ମଧ୍ୟ କହିଲେ ଭୁଲ ହେବ ନାହିଁ। ହିଂସା, ବାଦ, ପ୍ରତିବାଦ, ହଣାକଟା, ପୃଥିବୀର ମଲା ମଲା ଶବ୍ଦ ଖାଲି ଚାରିଆଡ଼େ ଶୁଭୁଥିବ। ଆକାଶରେ ଭୟଙ୍କର ମଧ୍ୟ ଗର୍ଜନ ସୃଷ୍ଟି ହେବ। ଯୋଗିନୀମାନେ ନିଶ୍ଚିତ ଭାବରେ ରାତିରେ ବାହାରିବେ। ଅଚ୍ୟୁତାନନ୍ଦ କହିଛନ୍ତି କ'ଣ ନା, ବିଷ୍ଣୁ ନିନ୍ଦୁଥିବେ ଅଜ୍ଞାନ ହୋଇ, ଗୋପୀ ଗୋପାଳଙ୍କ ଖେଳଙ୍କୁ ନ ଚାହିଁ। ମାନେ ମହାପୁରୁଷ କହୁଛନ୍ତି ଆଜ୍ଞା, ଯେତେବେଳେ ଅତ୍ୟାଧିକ ପାପ ବଢ଼ି ଚାଲିବ, ଯେତେବେଳେ ଲୋକମାନଙ୍କ ମନରେ ଅତ୍ୟାଧିକ ଗର୍ବ ବଢ଼ି ଚାଲିବ, ସେମାନେ ବ୍ରାହ୍ମଣଙ୍କୁ ଏବଂ ଦେବତାଙ୍କୁ ଖାତିରି କରିବେ ନାହିଁ। ସମସ୍ତେ ପାପ ପଛରେ ମାତି ଚାଲିବେ, ସମସ୍ତେ ଆଜ୍ଞା ପଇସା ପଛରେ ମାତି ଚାଲିବେ, ଯାହାକି ଆଜ୍ଞା ଅଳ୍ପ ଆୟୁଷରେ ମଧ୍ୟ ମୃତ୍ୟୁବରଣ କରିବେ। ଏଠି ମହାପୁରୁଷ ସେଇ କଥା କହିଛନ୍ତି କ'ଣ ନା, ସ୍ଥାନେ ସ୍ଥାନେ ମାଡ଼ି ଆସିଥାଏ ସୂର୍ଯ୍ୟଜ୍ଞାନ, ଏହି ଅଙ୍କ ଚଳନେ ସମୁଦ୍ର ଜୁଆର ଯେ ମାନ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନ ଅଶାନ୍ତ ରହିଥାଏ ଅନନ୍ତ ଯଶମାନ। ବହୁ ଜଳ ବୃଷ୍ଟି ହୁଏ ଧରିତ୍ରୀ ପକ୍ଷରେ, ଧନ ଜୀବନ କ୍ଷୟକ୍ଷତି ଘଟିଯାଇପାରେ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ନିଶ୍ଚିତ ଭାବରେ ଏଇ ଯେଉଁ ଅଙ୍କ ଚାଲିଛି, ମାନେ 24 ଅଙ୍କ, ଯାହାକି ଆଜ୍ଞା ସାରା ସଂସାର ପାଇଁ ଡେଞ୍ଜର ଅଙ୍କ, ନିଶ୍ଚିତ ଆଜ୍ଞା ଭୟଙ୍କର ଗର୍ଜନ କରି ମଧ୍ୟ ସମୁଦ୍ର ମାଡ଼ି ଆସିବ କିମ୍ବା ଆଜ୍ଞା ଭୟଙ୍କର ମଧ୍ୟ ବାତ୍ୟା ହୋଇପାରେ। ମହାପୁରୁଷ ପୁଣି କହିଛନ୍ତି କ'ଣ ନା, ମଲା ମଲା ଶବ୍ଦ ଖାଲି ପୃଥିବୀରେ ଶୁଭିବ, ଆକାଶରେ ମହାମହା ଶବ୍ଦମାନ ସୃଷ୍ଟି ହେବ। ମହାପୁରୁଷ କହିଛନ୍ତି, ଆକାଶରେ ଭୟଙ୍କର ଗର୍ଜନ ଶୁଭିବ ଏବଂ ଚାରିଆଡ଼େ ମଲା ମଲା ଶବ୍ଦ ଶୁଭୁଥିବ, ମାନେ ଆଜ୍ଞା ଭୟଙ୍କର ରୋଗ ହୁଏ କିମ୍ବା ଭୟଙ୍କର ମଧ୍ୟ ଚଡ଼ଚଡ଼ି ପଡ଼ିକି ମଧ୍ୟ ଲୋକମାନେ ମୃତ୍ୟୁ ବରଣ କରିବେ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଦୁଷ୍ଟ ପାପୀମାନଙ୍କ ଉପରେ ଖର୍ପର ପକାନ୍ତି, ତଣ୍ଟି କଣା କରି ରକ୍ତ ପିଇ ଯାଇଥାନ୍ତି। ମାନେ ମହାପୁରୁଷ କହିବା କଥା, ଦୁଷ୍ଟ ଲୋକମାନେ କେମିତି ନାଶ, ଚଣ୍ଡୀ ଚାମୁଣ୍ଡା ମାନେ ତାଙ୍କୁ ଖର୍ପରେ ହାଣିବେ କିମ୍ବା ତାଙ୍କର ତଣ୍ଟି କଣା କରିକି ଆଜ୍ଞା ରକ୍ତ ପିଇଯିବେ। ଓଡ଼ିଶା ଭୂମିକମ୍ପରେ ହେବ କୋଳାହଳ, ସାରବାଣୀ ଅଟେ ଯଶୋବନ୍ତ ଦାସଙ୍କର। ମହାପୁରୁଷ କହୁଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ଭୂମିକମ୍ପ ହେବ ବାରମ୍ବାର, ଗୋଟେ ଦିନରେ ଆଜ୍ଞା 40ରୁ 50 ଥର ଭୂମିକମ୍ପ ହେବ ଏବଂ ଲୋକମାନେ ଆଜ୍ଞା ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ କରିବେ। ପୁଣି ମହାପୁରୁଷ କହିଛନ୍ତି କ'ଣ, ଜଳେକେ ମରିବ ପବନରେ କମେଇବ, ଏହି ବା କାହାକି ମହା ବେମାରୀରେ ନାଶ ଯିବ। ଦେଖନ୍ତୁ, ଆଜିକାଲି ମଧ୍ୟ ସେଇଆ ହେଉଛି। ପୁଣି ମହାପୁରୁଷ କହିଛନ୍ତି, ଏ ଦୁର୍ଘଟଣାରେ ଯିବ, ଅଣା ମରିଥିବ, କେହି ବା ଅଗ୍ନିରେ ବିଷ ବଜ୍ରେ ନାଶ ହେବ। ମହାପୁରୁଷ କହୁଛନ୍ତି ଆଜ୍ଞା, ଏମିତି ମନୁଷ୍ୟମାନେ ମରିବେ। କିଏ କିଏ ଆଜ୍ଞା ଦୁର୍ଘଟଣାରେ ମୃତ୍ୟୁବରଣ କରିବ, କିଏ ଆଜ୍ଞା ଭୟଙ୍କର ରୋଗରେ ମରିକି ପଡ଼ିବ, କିଏ ଆଜ୍ଞା ପବନ ଏବଂ ଜଳରେ ମଧ୍ୟ ବୁଡ଼ିକି ମରିବ। ଆଜିକାଲି ଆଜ୍ଞା ସେଇଆ ଅତ୍ୟଧିକ ଘଟି ଚାଲିଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସମସ୍ତଙ୍କୁ ଅନୁରୋଧ, ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ସୁନ୍ଦର ଲାଇକ୍ କରିବେ। ଜୟ ଜଗନ୍ନାଥ।